You are watching ABS News Bulletin.
ବୌଦ୍ଧ ସହର ଅନ୍ୟତମ ପ୍ରାଚୀନ ମନ୍ଦିର ହେଉଛି ଶ୍ରୀ ରଘୁନାଥ ମନ୍ଦିର। ବୌଦ୍ଧ ରାଜା ଯୋଗୀନ୍ଦ୍ର ଦେବଙ୍କ ମଧ୍ୟମ ଭ୍ରାତା ବୈଦ୍ୟନାଥ ଦେବଙ୍କ ଦ୍ୱାରା ଶ୍ରୀମତୀ କେଶବପ୍ରିୟା ଦେବୀଙ୍କ ଦ୍ୱାରା 1913 ମସିହାରେ ଉକ୍ତ ମନ୍ଦିର ପ୍ରତିଷ୍ଠା କରିଥିବା ଇତିହାସରୁ ଜଣାପଡ଼େ। କେଶବପ୍ରିୟା ଦେବୀ 1951 ମସିହାରେ ମୃତ୍ୟୁବରଣ କରିବା ପର୍ଯ୍ୟନ୍ତ ମନ୍ଦିରର ସମସ୍ତ ରୀତିନୀତି, ଯାନିଯାତ୍ରାର ଦାୟିତ୍ୱ ତୁଲାଇ ଆସୁଥିଲେ। ପରବର୍ତ୍ତୀ ସମୟରେ ଦେବୋତ୍ତର କମିଶନର ଉକ୍ତ ମନ୍ଦିରକୁ ଦେବୋତ୍ତର ଆଇନ ଅନୁଯାୟୀ ପଞ୍ଜୀକୃତ କରି ଟ୍ରଷ୍ଟ ବୋର୍ଡ ମାଧ୍ୟମରେ ପରିଚାଳନା କରି ଆସୁଛନ୍ତି। ବର୍ତ୍ତମାନ ମନ୍ଦିରଟି ନାନା ସମସ୍ୟା ଭିତରେ ରହିଛି। ମନ୍ଦିରର ପାଚେରୀ ଅସମ୍ପୂର୍ଣ୍ଣ ରହିଛି। ମନ୍ଦିର ଚତୁଃପାର୍ଶ୍ୱର ରାସ୍ତା ଦିନକୁ ଦିନ ଉଚ୍ଚ ହୋଇଯିବା ଫଳରେ ଟିକିଏ ବର୍ଷା ହେଲେ ହତାରେ ଆଣ୍ଠୁଏ ପାଣି ଜମି ରହୁଛି। ଜିଲ୍ଲା ପ୍ରଶାସନ ଜିଲ୍ଲାର ବିଭିନ୍ନ ପ୍ରାଚୀନ ଧର୍ମାନୁଷ୍ଠାନମାନଙ୍କ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହାତକୁ ନେଇଥିଲେ ମଧ୍ୟ ଦୀପ ତଳ ଅନ୍ଧାର ଭଳି ରହିଯାଇଛି ଏହି ପ୍ରାଚୀନ ପୀଠ। କେବଳ ମିଳୁଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ଶ୍ରୀ ରଘୁନାଥଙ୍କ କୌଣସି ଜମି ଭୂମି ନଥିବାରୁ ମନ୍ଦିର ପରିସରରେ ବିଭିନ୍ନ ବିବାହ ବ୍ରତ କାର୍ଯ୍ୟରେ ବାସନକୁସନ ଭଡ଼ାରୁ ଓ କିଛି ଷ୍ଟଲରୁ ଯାହା ଆଦାୟ ଆସେ, ସେଥିରେ ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତି ପରିଚାଳନା କରିଥାଏ। ଲକଡାଉନ ଭାଙ୍ଗି ଦେଇଛି ଅନୁଷ୍ଠାନର ମେରୁଦଣ୍ଡ। ବିବାହ ବ୍ରତ ବନ୍ଦ ଥିବାରୁ ଆୟ ବନ୍ଦ। ଖାଲି ସେତିକି ନୁହେଁ, ମନ୍ଦିର ପରିସରରେ ଥିବା ଏକ ଗଛକୁ ପ୍ରଶାସନ କାଟିବା ବେଳେ ଭାଙ୍ଗି ଦେଇଛି ମନ୍ଦିରର ପାଣି ଟାଙ୍କି। ମନ୍ଦିରରେ ପାନୀୟ ଜଳର ମଧ୍ୟ ଘୋର ଅଭାବ। ବିନା ପାଣିରେ କିଏ ଆସିବ ଏଠାକୁ କାର୍ଯ୍ୟକ୍ରମ କରି ଯେ ଆୟ ମିଳିବ? ଅଞ୍ଚଳବାସୀ କହିବା ଅନୁସାରେ ଏହି ମନ୍ଦିରକୁ କିଛି ବର୍ଷ ପୂର୍ବରୁ 5ଟି ଅନୁଦାନ ଆସିଥିଲା, ହେଲେ ଗଲା କୁଆଡ଼େ? ମନ୍ଦିର ପରିସରରେ ବିଭିନ୍ନ ସମୟରେ ହେଉଛି ସରକାରୀ ଅନୁଦାନରେ ନିର୍ମାଣ କାର୍ଯ୍ୟ, କିନ୍ତୁ ଟ୍ରଷ୍ଟ ବୋର୍ଡ ପାଖରେ ସୂଚନା ନଥିବା ଅଭିଯୋଗ। ରାଜନୀତିର ପଶାପାଲିରେ ସନ୍ତୁଳି ହେଉଛନ୍ତି ଶ୍ରୀ ରଘୁନାଥ ଠାକୁର। ଦିନକୁ ଦିନ ଚମକ ହରାଉଛନ୍ତି ଶ୍ରୀ ରଘୁନାଥ ଜୀଉ ମନ୍ଦିର।
ଦେଖୁନ୍, ପ୍ରଦୀପ କୁମାର ରାୱତ ଯେତେବେଳେ ପ୍ରଥମ କରି ବୌଦ୍ଧର MLA ହେଲେ, ବିଧାୟକ ହେଲେ, ସେ ମଧ୍ୟ ଏଇ ମନ୍ଦିରକୁ କମ୍ୟୁନିଟି ସେଣ୍ଟର ନାଁରେ କିଛି ଅନୁଦାନ ଦେଇଥିଲେ, ଯାହାକି ବୌଦ୍ଧ NACର ତଦାରଖରେ ଖର୍ଚ୍ଚ ହେଇଥିଲା। ତାପରେ ପରେ ପଦ୍ମନାଭ ବେହେରା ମଧ୍ୟ ଅନୁଦାନ ଦେଇଥିଲେ। ତାଙ୍କ ପରେ ପରେ ସୁବୀର ସିଂ, ତାଙ୍କ ପରେ ପରେ ରୁଦ୍ରମାଧବ ରାୟ, ତାଙ୍କ ପରେ ପରେ ସଞ୍ଜୀବ କୁମାର ସାହୁ ସବୁ ଅନୁଦାନ ମନ୍ଦିରକୁ ଦେଇ ଆସିଥିଲେ। କିନ୍ତୁ ମନ୍ଦିର କମିଟି ଏଇ ଯେଉଁ ଅନୁଦାନ ସବୁ ଆସିଛି, ମନ୍ଦିର କମିଟି ଏ ସମ୍ପର୍କରେ କୌଣସି ତଥ୍ୟ, ଯେହେତୁ ଗୋଟେ ମନ୍ଦିର ପରିଚାଳନା କମିଟିକୁ ଓଭରଟେକ୍ କରିକିନା ଯେଉଁ ଅନୁଦାନ ଏସି ଖର୍ଚ୍ଚ ହେଇଛି କମ୍ୟୁନିଟି ସେଣ୍ଟର ନାଁରେ, ମନ୍ଦିର କମିଟି କୌଣସି ଗୋଟିଏ କମ୍ୟୁନିଟି ସେଣ୍ଟର ମନ୍ଦିର ପରିସର ମଧ୍ୟରେ ଦେଖିବାକୁ ପାଉନାହିଁ। ତାର ବିଧିବଦ୍ଧ ତଦନ୍ତ ହେବା ଦରକାର। ଡିସେମ୍ବର 2020 ମସିହାରେ ଉପଜିଲ୍ଲାପାଳ ଅଶ୍ୱିନୀ କୁମାର ମେହେର ମନ୍ଦିରକୁ ଆସି କିଛି ବ୍ୟକ୍ତିଙ୍କୁ ସେ କାମ ଦେଇ ଗଛ କଟାଠାରୁ ଆରମ୍ଭ କରିକିନା ଆମର ଯେଉଁ ପାନୀୟ ଜଳ ଟ୍ୟାଙ୍କ, ଯାହା ଆମର ବ୍ରତ, ବାହାଘର, ଅନ୍ନପ୍ରାଶନ ସବୁ ମନ୍ଦିର ପରିସର ମଧ୍ୟରେ ହେଉଥିଲା, ତାହାକୁ ଆପଣ ଦେଖିବେ ବିକ୍ଷିପ୍ତ ଭାବରେ ଗଛର କଟା ଅଂଶ ପଡ଼ିଛି, ପାନୀୟ ଟ୍ୟାଙ୍କ ଅଲଗା ଜାଗାରେ ପଡ଼ିଛି। ସୋମଟ କହିବାକୁ ଗଲେ ସେ ବର୍ତ୍ତମାନ ମନ୍ଦିରର ହର୍ତ୍ତା କର୍ତ୍ତା ବିଧାତା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଜନସାଧାରଣ ମନ୍ଦିର କମିଟି ଠାରୁ ଅନୁମତି ନେଇ ଏଠି ଅତି ସୁବିଧାରେ ସାମାଜିକ କର୍ମମାନ ସମ୍ପାଦନ କରି ଆସୁଥିଲେ। କିନ୍ତୁ ସେମାନେ ବର୍ତ୍ତମାନ କ'ଣ କରିବେ ନା ଉପଜିଲ୍ଲାପାଳଙ୍କ ଠାରୁ ଅନୁମତି ଆଣିବେ ଆଉ ଏଠି ନିଜର ସାମାଜିକ କର୍ମ ସମ୍ପାଦନ କରିବେ।
ଉପଜିଲ୍ଲାପାଳ ଯେତେ ଦିନ ଠାରୁ ଦାୟିତ୍ୱ ନେଲେଣି, ଆପଣ କାଣା ବୋଲି ଭାବୁଛନ୍ତି? କାର୍ଯ୍ୟ ସୁଚାରୁ ରୂପେ ଯାଉଛି କି କାର୍ଯ୍ୟ ସୁଚାରୁ ରୂପେ ଚାଲୁନାହାନ୍ତି?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଆମର ବର୍ଷା ପ୍ରବଳ ହେବ, ଏଇ ମନ୍ଦିର ପାଣି ଏଠୁ ନିଷ୍କାସନ ହେଉନି। ମନ୍ଦିର ଚାରିପଟେ ଗଛଲତା ପରିପୂର୍ଣ୍ଣ ହୋଇଗଲାଣି। ଯେଉଁ ଉନ୍ନତିକରଣ ନାଁରେ ଯେଉଁ ସବୁ ଲାଇଟ୍ ପୋଷ୍ଟ ଗୁଡ଼ାକ ସେଇଠି ବସାଯାଇଛି, କେଉଁ ଲାଇଟ୍ ପୋଷ୍ଟରେ ଲାଇଟ୍ ନାହିଁ, ଆଉ ଲାଇଟ୍ ବି ସଞ୍ଜ ହେଲେ ଜଳୁନାହିଁ।
ତ
ନା, ନିଶ୍ଚିତ ରୂପେ ଏଇଟା ଜିଲ୍ଲା ପ୍ରଶାସନ ଦାୟୀ। ଗୋଟିଏ ମନ୍ଦିର କମିଟିର ଯିଏ ବୁଝି ଆସୁଥିଲା, ସରକାର ଗୋଟିଏ ଟଙ୍କା କି କୌଣସି ରାଜନୈତିକ ବ୍ୟକ୍ତିର ଗୋଟିଏ ଟଙ୍କା ଆଜି ପର୍ଯ୍ୟନ୍ତ ମନ୍ଦିରର ଉନ୍ନତିରେ ଖର୍ଚ୍ଚ କରାଯାଇ ନାହିଁ। ମନ୍ଦିରର କୌଣସି ସ୍ଥାବର ଅସ୍ଥାବର ସମ୍ପତ୍ତି ନାହିଁ। ମନ୍ଦିରକୁ ଲାଗି 3ଟି ଷ୍ଟଲ୍ ଜଣେ ବଦାନ୍ୟ ବ୍ୟକ୍ତି ପ୍ରଦାନ କରିଛନ୍ତି। ସେହି 3ଟି ଷ୍ଟଲ୍ ଯୋଗୁଁ ସାରା ଜୀବନ ଠାକୁରଙ୍କର ନୀତ୍ୟାଣୀ ଏବଂ ପର୍ବପର୍ବାଣୀ ଆଜି ପର୍ଯ୍ୟନ୍ତ ସମ୍ପନ୍ନ ହୋଇ ଆସୁଛି। ଏଇ କିଛି ଦିନ ମାସ ତଳେ ଯେତେବେଳେ ସରିଗଲା, ଅଶ୍ୱିନୀ କୁମାର ମେହେର ଜାଣିଲେ ଯେ ମନ୍ଦିର ଗୋଟେ କମିଟି ଅଛି ବୋଲି। ସିଏ ତାପରେ 8/4/2021ରେ ମନ୍ଦିରର କମିଟିକୁ ଡାକିଲେ। କମିଟିକୁ ଡାକି ସେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା। ଦୀର୍ଘ 4 ମାସ ବିତି ଯାଇଥିଲେ ବି ଯଦି ସରକାରଙ୍କ ପାଖରେ ପଇସା ନଥିଲା, ସେ କାହିଁକି କାର୍ଯ୍ୟ ଆରମ୍ଭ କରୁଥିଲେ? ଆଉ ଯେଉଁ ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁ ଭବିଷ୍ୟତରେ ପଇସା ଆସିଲେ ସୌନ୍ଦର୍ଯ୍ୟକରଣ ମାନେ ମନ୍ଦିର କରାଯିବ ବୋଲି ଯେଉଁ ପ୍ରତିଶ୍ରୁତି ଦେଲେ, ତ ଆରମ୍ଭ ସେ ମୂଳରୁ ଯଦି ସରକାରଙ୍କ ପାଖରେ ପଇସା ନଥିଲା, ସେ ମନ୍ଦିର କାହିଁକି ମାନେ ଢୁକୁଥିଲେ? ମୋର କହିବା କଥା ସେଇଟା ଯେ ସୌନ୍ଦର୍ଯ୍ୟକରଣ ନାଁରେ ମନ୍ଦିରର ବିକାଶଟାକୁ ମାନେ ନଷ୍ଟ କରିବା ଯଦି ସରକାରଙ୍କ ମାନେ ନିୟମରେ ଅଛି, ତାହେଲେ ମୋର କିଛି ଜଣେ ସଦସ୍ୟ ହିସାବରେ ମୋର କିଛି କହିବାର ନାହିଁ।
ନାଁଟା ଆପଣ?
ପ୍ରକାଶ ଚନ୍ଦ୍ର ମିଶ୍ର।
ଏନେଇ ଆମେ ଦେବୋତ୍ତର ବିଭାଗରେ ଥିବା ଅଧିକାରୀ ତଥା ବୌଦ୍ଧ ଜିଲ୍ଲା ଉପଜିଲ୍ଲାପାଳ ଅଶ୍ୱିନୀ ମେହେରଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ। ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏ ମନ୍ଦିର ପ୍ରତି ପ୍ରଶାସନ ଦୃଷ୍ଟି ଦେଉଛି ନା ତା କାମରେ ବ୍ୟସ୍ତ ରହି ମନ୍ଦିରକୁ ଭୁଲି ଯାଉଛି, ତାହା ଅଞ୍ଚଳବାସୀଙ୍କ ପାଇଁ ବଡ଼ ପ୍ରଶ୍ନ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ABS news.